ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବେକାରୀଙ୍କୁ ରେଳ ବିଭାଗରେ ଚାକିରି। ସମ୍ପୂର୍ଣ୍ଣ ଖବର। ଯଦି ଆପଣଙ୍କର ଦଶମ ଶ୍ରେଣୀ ଓ ITI certificate ଅଛି, ତେବେ ରେଳବାଇରେ ଚାକିରି ପାଇବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ବନାରସ ଲୋକୋମୋଟିଭ୍ ୱାର୍କସ୍ ଆପ୍ରେଣ୍ଟିସ୍ ପଦବୀ ପାଇଁ ବମ୍ପର ଖାଲି ରହିଛି। ଯେକୌଣସି ପ୍ରାର୍ଥୀ ଯିଏ ଏହି ପୋଷ୍ଟ ଗୁଡ଼ିକରେ କାମ କରିବାକୁ ଚାହୁଁଛନ୍ତି, ସେମାନେ blw.indianrailways.government.inରେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 10 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ପ୍ରାଇମେରୀ ସ୍କୁଲ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ସମ୍ପୂର୍ଣ୍ଣ ଖବର। ପିଲାଙ୍କ ପାଇଁ ଖୁସି ଖବର। 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ବିପଦପୂର୍ଣ୍ଣ ସ୍ତରକୁ ଦୃଷ୍ଟିରେ ରଖି ସରକାର ନଭେମ୍ବର 10 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ ରବିବାର କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା ବିଜୁଳି ବ୍ୟବହାର। ଆର୍ଥିକ ବର୍ଷର ପ୍ରଥମ 7 ମାସରେ 9.4% ବୃଦ୍ଧି। ସମ୍ପୂର୍ଣ୍ଣ ଖବର। ଦେଶରେ ବଢ଼ିଛି ବିଜୁଳିର ବ୍ୟବହାର। ଚଳିତ ଆର୍ଥିକ ବର୍ଷର ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଏପ୍ରିଲ ଅକ୍ଟୋବର ମଧ୍ୟରେ ଦେଶରେ ବିଜୁଳି ବ୍ୟବହାର 9.4% ବଢ଼ି 984.30 ବିଲିୟନ ୟୁନିଟ୍ ହୋଇଛି, ଯେତେବେଳେ କି ଗତ ଆର୍ଥିକ ବର୍ଷର ପ୍ରଥମ 7 ମାସରେ ବିଜୁଳି ବ୍ୟବହାର 899.95 ବିଲିୟନ ୟୁନିଟ୍ ରହିଥିଲା। ପରବର୍ତ୍ତୀ ଖବର, ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତର ତିନୋଟି। ସମ୍ପୂର୍ଣ୍ଣ ଖବର। ଦିଲ୍ଲୀରେ ବାୟୁର ମାନ ଲଗାତାର ଭାବେ ଅତି ସାଂଘାତିକ ସ୍ତରରେ ରହିଛି। ଆଜି ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତ ତିନୋଟି ସହର ରହିଛି। ଏହି ସହରଗୁଡ଼ିକ ହେଉଛି ଦିଲ୍ଲୀ, କୋଲକାତା ଓ ମୁମ୍ବାଇ। ଦିଲ୍ଲୀରେ ଆଜି ସକାଳ 7:30ରେ AQI 483 ରହିବା ସହ ଏହା ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ଏହା ଶୀର୍ଷରେ ରହିଛି ବୋଲି ସୂଚନା ଆସିଛି।